ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପ୍ୟାନ୍ ରୋଲରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ପ୍ୟାନ୍ ରୋଲରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମଇଦା 1.5 କପ୍, ଆଳୁ 2ଟା, ଧନିଆ ପତ୍ର ଅଳ୍ପ, ଅଦା ଖଣ୍ଡେ, ରିଫାଇନ ତେଲ, ସୁଜି ଅଧ କପ୍, ନଡ଼ିଆ କୋରା ଅଧ କପ୍, ଜିରା ଅଧ ଚାମଚ, କଞ୍ଚା ଲଙ୍କା 4ଟା, ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ଆଳୁକୁ ଛୋଟ ଛୋଟ କରି କାଟି ରଖନ୍ତୁ। କଡ଼େଇରେ ରିଫାଇନ ତେଲ ଗରମ କରି ଜିରା ଫୁଟାଇ ଆଳୁ କଟା ଓ ଲୁଣ ମିଶାଇ ଘୋଡ଼ାଇ ଦିଅନ୍ତୁ। ଆଳୁ ସିଝିଗଲେ କୋରା ନଡ଼ିଆ, ଲଙ୍କା କଟା, ଅଦା, ଧନିଆ ପତ୍ର କଟା ମିଶାଇ ଦିଅନ୍ତୁ। ମଇଦା ଓ ସୁଜିରେ 1 ଚାମଚ ରିଫାଇନ ତେଲ ଓ ଲୁଣ ମିଶାଇ ପାଣି ଗୋଳାଇ ପିଠଉ ତିଆରି କରନ୍ତୁ। ତାୱାରେ ସାମାନ୍ୟ ତେଲ ଘଷି ବଡ଼ ଚାମଚରେ ପିଠା ତିଆରି କରି ଗୋଟିଏ କଡ଼ରେ ଆଳୁ, ନଡ଼ିଆ ପୁର ଦେଇ ମଝିରୁ ଭାଙ୍ଗି ଗୁଡ଼ାଇ ଦେଇ କୁରକୁର ଅବସ୍ଥାରେ ଓଲଟାଇ କାଢ଼ି ଆଣନ୍ତୁ। ମିଠା ପ୍ୟାନ୍ ରୋଲ ଯଦି ତିଆରି କରନ୍ତି, ତେବେ ସେଥିରେ ଗୋଟିଏ ନଡ଼ିଆ କୋରା ଓ 10ଟା ପେଡ଼ା ଭାଙ୍ଗି ମିଶାଇ ପୁର ପ୍ରସ୍ତୁତ କରି ପିଠାରେ ଭାଜି ପାରନ୍ତି।